ସାଇବର କ୍ରାଇମ_ଅଭିଯୋଗରେ ରାଉରକେଲା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବିଭିନ୍ନ ଡେଟିଙ୍ଗ ଫେକ ଆପ ଜରିଆରେ ଏବଂ ଷ୍ଟକ ମାର୍କେଟରେ ଉନଭେଷ୍ଟ କରି ଅଧିକ ଲାଭ ଦେବାର ଲୋଭ ଦେଖାଇ ୫ କୋଟିରୁ ଅଧିକ ଟଙ୍କା ଠକିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦେଶର ବିଭିନ୍ନ ସ୍ଥାନରୁ ୨୦୦୦ରୁ ଅଧିକ ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିଛି। ଚାଇନାର ଲୋକ ରିଙ୍ଗ ଲିଡର ଥିବାବେଳେ ଠକଙ୍କର ଏଜେଣ୍ଟମାନେ ଭାରତ, ବାଂଲାଦେଶ, ପାକିସ୍ତାନ, ନେପାଳ, କମ୍ବୋଡିଆରେ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଭାରତର ୧୬ ଜଣ ଅଭିଯୁକ୍ତ କମ୍ବୋଡିଆରେ ରହି ସାଇବର କ୍ରାଇମ୍ କରି ଲୋକଙ୍କୁ ଠକୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଠକେଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଡିଆଇଜି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି।
ମାନେ ପ୍ରଥମେ ଦୁଇ ପ୍ରକାର କ୍ରାଇମ୍ କରନ୍ତି। ଗୋଟେ ହେଲା ଡେଟିଂ ଆପ୍ ଥ୍ରୋ କ୍ରାଇମ୍ କରନ୍ତି, ଦ୍ୱିତୀୟ ଇନଭେଷ୍ଟମେଣ୍ଟ ପାଇଁ କ୍ରାଇମ୍ କରନ୍ତି। ଡେଟିଂ ଆପ୍ କ୍ରାଇମ୍ରେ ସେମାନେ ଗୋଟେ ବିଭିନ୍ନ ଡେଟିଂ ଆପ୍ରୁ ପ୍ରୋଫାଇଲ୍ ସଂଗ୍ରହ କରୁଥିଲେ। ପ୍ରୋଫାଇଲ୍ ସଂଗ୍ରହ କରିକି ଗୋଟେ ଝିଅ ପିଲା ହିସାବରେ ତା ସହିତ କଥାବାର୍ତ୍ତା କରୁଥିଲେ, ତାକୁ ମୋଟିଭେଟ୍ କରୁଥିଲେ ଏବଂ ଯେତେବେଳେ ସେ ଲୋକ